ନିର୍ବାଚନ ପୂର୍ବରୁ ସରଗରମ ହୋଇଉଠିଛି ଆଠଗଡ଼ ନିର୍ବାଚନ ମଣ୍ଡଳୀ। ନିର୍ବାଚନ ପୂର୍ବରୁ ଦେଖିବାକୁ ମିଳିଲାଣି ରାଜନୈତିକ ଉଷ୍ମତା। କାହାର ହେବ ଆଠଗଡ଼? କିଏ ପିନ୍ଧିବ ଆଠଗଡ଼ରେ ବିଜୟ ମୁକୁଟ? ଏଥର ଆଠଗଡ଼ରେ ହେବ ସାଂଘାତିକ ଲଢ଼େଇ। ଏଥର ଓଡ଼ିଶା ଦେଖିବ ଆଠଗଡ଼ ରାଜନୀତି। ନିର୍ବାଚନକୁ ଆହୁରି 10 ମାସ ବାକି ଥିବାବେଳେ ଏବେଠୁ ଅଣ୍ଟା ଭିଡ଼ି ନିର୍ବାଚନୀ ମଇଦାନକୁ ଝାମ୍ପ ଦେଲେଣି ନେତାମାନେ। ନିର୍ବାଚନ ପୂର୍ବରୁ ଆରମ୍ଭ ହେଲାଣି ରାଜନୈତିକ ଅଙ୍କ କଷା। ଆଉ ଏହାରି ଭିତରେ ଉଠୁଛି ପଡୁଛି ଆଠଗଡ଼ ନିର୍ବାଚନ ମଣ୍ଡଳୀ। ଦଳ ଦଳ ଭିତରେ ଆରମ୍ଭ ହେଲାଣି ଲଢ଼େଇ। ଭୋଟରଙ୍କୁ ମୋଟିଭେଟ୍ କରିବାକୁ ଦଳ କରୁଛନ୍ତି ନୂଆ ନୂଆ ଯୋଜନା। ଆଠଗଡ଼ ତିଗିରିଆ ନିର୍ବାଚନ ମଣ୍ଡଳୀରେ ବିଜେପି ଭିତରେ ଟକରା ଟକରି ହେଉଥିବା ବେଳେ ଆଣ୍ଠୁମାଡ଼ି ପଡ଼ି ରହିଛି କଂଗ୍ରେସ। ସେପଟେ ଲୋକେ କହୁଛନ୍ତି, ଏହି ଦୁଇ ନିର୍ବାଚନ ମଣ୍ଡଳୀରେ ବିଜେପିର ସ୍ଥିତି ବି ସେତେଟା ଭଲ ନାହିଁ। କାରଣ 2019 ନିର୍ବାଚନ ପରଠାରୁ ଲୋକଙ୍କୁ ପର କରିଦେଇଥିଲା ବିଜେପି। ତେଣୁ ଜନତା ବି ବିଜେପି ନେତାଙ୍କ ମୁହଁ ଭୁଲି ଯାଇଛନ୍ତି। ଆଉ ଏବେ ନିର୍ବାଚନ ବେଳେ ନେତା ଆକ୍ଟିଭ ହୋଇଥିବା ବେଳେ ଜନତା ନେତାଙ୍କୁ କେତେ ଗ୍ରହଣ କରିବେ, ତାହା କେବଳ ସମୟ କହିବ। ବିଜେପିର ଅଭୟ ବାରିକ ଓ ବଜେନ୍ଦ୍ର ଟିକେଟ୍ ପାଇବାକୁ ଲବି କରୁଥିବା ବେଳେ ରାଜା ସ୍ୱାଇଁଙ୍କ ଲୋକପ୍ରିୟତା ଓ ଦବଦବାକୁ କାଟି ପାରିବ କିଏ? ଆଠଗଡ଼ ଲୋକେ କାହାକୁ ବାଛିବେ ଏଥର ନିର୍ବାଚନରେ? ସମସ୍ତଙ୍କ ସାଥିରେ ମନ୍ତ୍ରୀ ତଥା ଆଠଗଡ଼ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ରହିଆସିଛନ୍ତି। ତେଣୁ ଲୋକେ କ'ଣ ଆଉ କେଉଁ ନେତାଙ୍କୁ ଭରସା କରିପାରିବେ, ସେ ପ୍ରଶ୍ନ ମଧ୍ୟ ଉଙ୍କି ମାରୁଛି। ଏବେ କେବଳ ଦେଖିବାକୁ ବାକି ରହିଲା ବିଜେପିରୁ କାହାକୁ ମିଳୁଛି ଟିକେଟ୍, କିଏ ଦେଉଛି ବିଜେଡି ସହ ଟକ୍କର, ଆଉ କିଏ ପିନ୍ଧୁଛି ବିଜୟ ମୁକୁଟ, କିଏ ଚାଟୁଛି ଧୂଳି। ବ୍ୟୁରୋ ରିପୋର୍ଟ, ମୋ ଖବର ଲାଇଭ୍।